ଗୋଲକ ମହାପାତ୍ର ଆମ ସହିତ ଅଛନ୍ତି। ଆମେ ଦେଖୁଛୁ ଯାହା ଚିତ୍ର ଏଠି ରାଜ୍ୟ କାର୍ଯ୍ୟାଳୟ ଅବସ୍ଥା, ତାଲା ପଡ଼ିଥିଲା ଗତକାଲି, ଆଜି ମଧ୍ୟ ସେମାନେ ଆସି ପହଞ୍ଚିଲେଣି। ଘର ଭିତର ଆପଣ ଅସନ୍ତୋଷକୁ ପ୍ରଶମିତ କରିପାରୁନାହାନ୍ତି ଏଇଠି ଭୁବନେଶ୍ୱର ଏକାମ୍ରରେ, କିନ୍ତୁ ରାଜ୍ୟ ତମାମ ମଧ୍ୟ ଅଛି, ଟିକେଟ୍ ଆସୁଛି, ଅସନ୍ତୋଷ ଆସିବ, କ'ଣ କରିବେ, କେମିତି କରିବେ?
ଦେଖନ୍ତୁ, ଇଏ ହେଉଛି ଗୋଟିଏ ସୂଚନା, ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଓଡ଼ିଶାରେ ସରକାର କରିବ, ଇଏ ତାର ପୂର୍ବ ସୂଚନା। ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଆଜି ଅନୁଭବ କରୁଛନ୍ତି ସରକାର ହେବ, ଏ ସମୟରେ ମୋର ଟିକଟ ମିଳିବାର ଆବଶ୍ୟକତା ଅଛି। ଏ ଅନୁଭବ ହେଉଛି, ଏ ଅନୁଭବ ଗତକାଲି ପର୍ଯ୍ୟନ୍ତ ନଥିଲା। ତେଣୁ ଏ ଯେଉଁ ବାତାବରଣ ଦେଖୁଛନ୍ତି, ଏ ମାହୋଲ ଦେଖୁଛନ୍ତି, ଇଏ ଭାରତୀୟ ଜନତା ପାର୍ଟି ସରକାରକୁ ଯିବାର ପୂର୍ବ ସୂଚନା।
କିନ୍ତୁ ଆପଣ ତ
ଆପଣ ଆଗରୁ ଦେଖିଥିବେ ଏଭଳି କେବେ ହେଇନଥିଲା। ତେଣୁ ଆଜି ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଅଛି, ଟିକଟ ଘୋଷଣା ହେଲା ପରେ ବି ସେମାନେ ଆସୁଛନ୍ତି କହିବା ପାଇଁ।
ତାହେଲେ ଏଇ ଲଜିକ୍ ଯଦି ଆପଣଙ୍କର ଏଇ ଲଜିକ୍ ଠିକ୍ ଥାଏ, ତାହେଲେ ତ ବିଜେଡିରେ 100 ଗୁଣ ଆପଣଙ୍କର ଅସନ୍ତୋଷ ବିଦ୍ରୋହ ଅଛି।
ଦେଖନ୍ତୁ, ଇଏ ଅସନ୍ତୋଷ ନୁହଁ, ଇଏ ଅସନ୍ତୋଷ ନୁହଁ, ଇଏ ହେଉଛି ଯେଉଁ କାର୍ଯ୍ୟକର୍ତ୍ତାଙ୍କର ଦଳର ଭାବନା, ଦଳ ପ୍ରତି ଭଲ ପାଇବା। ଆଜି ଦେଖନ୍ତୁ, ସେ ବେକରେ ପଟି ପକେଇକି ଆସିଛି, ବିଜେପି ବିରୋଧୀ କଥା ସେ କହୁନାହିଁ, ସିଏ ଆଜି କହୁଛି ଭାରତୀୟ ଜନତା ପାର୍ଟିକୁ ଆହୁରି ସୁଦୃଢ଼ କରିବାର କଥା ସିଏ ତାର କହୁଛି, ତା ମନ ଭିତରେ କହୁଛି। ତେଣୁ ଆପଣ ଏଇ ବାତାବରଣକୁ ପୁରା ଯଦି ଦେଖିବେ, ଇଏ ହେଉଛି ନିର୍ବାଚନ ଜିତିବାର ପୂର୍ବ ସୂଚନା। ଆମେ 2014ରେ ଦେଖିଥିଲେ, 14ରେ ଟିକଟ ବଣ୍ଟାରେ ମଧ୍ୟ କୌଣସି ଜାଗାରେ କେହି ଜଣେ ବି ଆସିକିରି ଠିଆ ହେଇନଥିଲେ। ତେଣୁ ଆଜି ଯେତେବେଳେ ଏଭଳି ଏକ ଅବସ୍ଥା ହେଇଛି, ଏଇଟା ସ୍ପଷ୍ଟ କରେଇ ଦଉଛି। ଆପଣ କୌଣସି କାର୍ଯ୍ୟକର୍ତ୍ତାଙ୍କୁ ଦେଖନ୍ତୁ, ଇଏ ଜିତିବାର ଗୋଟିଏ ପୂର୍ବ ସୂଚନା।
ନାଇଁ, ଖାଲି ଏଇ ଗୋଟିଏ କଥା ନୁହେଁ, ଖାଲି ଏଇ ଭୁବନେଶ୍ୱର ଏକା ଟିକେ ଗୋଲକ, କେବଳ ଇଏ ଭୁବନେଶ୍ୱର ଏକାମ୍ର ନୁହେଁ, ଆଳିରୁ ମଧ୍ୟ ଆମେ ଦେଖୁଛୁ ଲୋକ ଆସିଛନ୍ତି। ସେପଟେ ଲକ୍ଷ୍ମୀପୁରରେ ଆପଣଙ୍କ ପାର୍ଟି ଅଫିସ ପଡ଼ିଲାଣି। ତ ଇଏ ଯଦି ଆପଣ ବିଜେଡ଼ିରେ ହେଲେ ଆପଣ କହିବେ ସିଏ ବିଦ୍ରୂପ କରିବେ, କଟାକ୍ଷ କରିବେ, କିନ୍ତୁ ଆପଣଙ୍କ ଦଳରେ ହେଲେ କହିବେ ଭାବନାର କଥା।
ନାଇଁ, ଦେଖନ୍ତୁ, ମୁଁ ବିଜେଡି କଥା କହୁଛି। ବିଜେଡି ଗୋଟିଏ 19 ବର୍ଷର, ଦୀର୍ଘ 19 ବର୍ଷ ଶାସନ କରିଥିବାର ଦଳ। ଆମେ ପ୍ରଥମ ଥର ପରି ବର୍ତ୍ତମାନ ଓଡ଼ିଶାରେ ଏକାକୀ ଶାସନ କ୍ଷମତାକୁ ଯାଉଛି। ଇଏ ଯେଉଁ ବାତାବରଣ ଆପଣ ଚାରିଆଡ଼େ ଦେଖୁଛନ୍ତି, ଇଏ ଯେଉଁ ମାହୋଲ ଆପଣ ଦେଖୁଛନ୍ତି, ଇଏ ମାହୋଲ ବତେଇ ଦଉଛି ଯେ ଭାରତୀୟ ଜନତା ପାର୍ଟିର ସରକାର ଆଗାମୀ ଦିନରେ ଓଡ଼ିଶାରେ ହବ। ଇଏ ହେଉଛି ତାର ଗୋଟେ ମାହୋଲ। ଏ ମାହୋଲରୁ ଏତିକି କଥା ଆମେ ଜାଣିପାରିବା।
ଆଚ୍ଛା, ଆପଣ ଥାନ୍ତୁ ଏଠି, ଆମେ ଚିତ୍ର ଦେଖିବା ପାଇଁ ଚାହିଁବା। ଏ ଯେଉଁ ଲୋକମାନେ ଅଛନ୍ତି ଏମାନେ ସମସ୍ତେ ହେଉଛନ୍ତି ଅମିୟ ଦାସଙ୍କର ସମର୍ଥକ। ବିଭିନ୍ନ ସ୍ଥାନରୁ ମଧ୍ୟ ଲୋକ ଆସି ପହଞ୍ଚୁଛନ୍ତି। ଆମେ କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲୁ ଆଳିରୁ ମଧ୍ୟ ଆସିଥିଲେ ଏବଂ ଆଳିରେ ଯାହାକୁ ଟିକେଟ୍ ଦିଆଯାଇଛି ଦୋଳଗୋବିନ୍ଦ ନାୟକ, ତାଙ୍କ ଟିକେଟକୁ ପ୍ରତିବାଦ କରିକି ସେଠି କୃଷ୍ଣଚନ୍ଦ୍ର ପଣ୍ଡାଙ୍କର ପ୍ରାର୍ଥୀତ୍ୱକୁ ସମର୍ଥନ କରି କିଛି ଲୋକ ମଧ୍ୟ ଆସିଥିଲେ, ସେମାନେ ମଧ୍ୟ ଏଠି ପ୍ରତିବାଦ ସ୍ଲୋଗାନ ଦେଉଥିଲେ। ଏବଂ ଗତକାଲି ମଧ୍ୟ ଆପଣ ଜାଣିଛନ୍ତି ଲକ୍ଷ୍ମୀପୁରରେ ମଧ୍ୟ ବିଜେପି ପାର୍ଟି ଅଫିସ ପଡ଼ିଥିଲେ, ଅସନ୍ତୁଷ୍ଟ ଯେଉଁମାନେ ଆଶାୟୀ ଅସନ୍ତୁଷ୍ଟ ଅଛନ୍ତି ସେମାନେ ପଡ଼ିଥିଲେ। ଏବଂ ତମାମ ଘଟଣାକୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ସୁଦ୍ଧା ବିଜେପି ବିଧାୟକ ଭାବରେ 121 ଜଣଙ୍କୁ ପ୍ରାର୍ଥୀ ଦେଇଛି ଏବଂ ସେଥିରୁ ହେଉଛନ୍ତି 86 ଜଣ ନୂଆ ମୁହଁ। ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ 22 ଜଣଙ୍କ ନାଁ ଆସିଛି ସମସ୍ତେ ହେଉଛନ୍ତି ନୂଆ ମୁହଁ। ପ୍ରଥମ ପର୍ଯ୍ୟାୟରେ 99 ମଧ୍ୟରୁ 64 ଜଣ ନୂଆ ମୁହଁ ଏବଂ ଯେଉଁ ଦଳ ଯାହାକୁ କୋଳେଇ ନେଉଛି ଏବଂ ସାଙ୍ଗେ ସାଙ୍ଗେ ଟିକେଟ୍ ଦେଉଛି ତାକୁ ନେଇକି ଅସନ୍ତୋଷ। ବିଜେଡ଼ିରୁ ଆସିଥିବା ବାବୁ ସିଂ ଯେହେତୁ ଭୁବନେଶ୍ୱର ଏକାମ୍ର ପ୍ରାର୍ଥୀ ହୋଇଛନ୍ତି ତାକୁ ବିରୋଧ କରୁଛନ୍ତି ଏଠି ଅମିୟ ଦାସଙ୍କ ସମର୍ଥକ। ଏବଂ ଯଦି ଆପଣ ଦେଖିବେ ଯେଉଁମାନେ ଆସିଥିଲେ କୁସୁମ ଟେଟେଙ୍କଠୁ ଆରମ୍ଭ କରିକି ଆପଣ ଦଶପଲ୍ଲାର ବିଧାୟକ ଏବଂ ନୀଳଗିରିର ବିଧାୟକ, ଯଦିଓ ବର୍ତ୍ତମାନ ସୁଦ୍ଧା ଟିକେଟ୍ ଦିଆଯାଏ ନାହିଁ, ଆସ୍କାର ବିଧାୟକ ଦେବରାଜ ମହାନ୍ତିଙ୍କୁ ଟିକେଟ୍ ଦିଆସରିଛି, ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ଟିକେଟ୍ ଦିଆଯାଇଛି ଏବଂ ଯେ ନୀଳ ବିଷୋୟୀ ରହିଛନ୍ତି ସୋରଡ଼ାରୁ ତାଙ୍କୁ ମଧ୍ୟ ଟିକେଟ୍ ଦିଆସରିଛି। ଯେଉଁମାନଙ୍କୁ ଦଳ ଖୁବ୍ କମ୍ ଦିନ ଭିତରେ ଆଣିଛି ସେମାନଙ୍କୁ ଟିକେଟ୍ ଦେଇଛି। ଗୋଟେ ପ୍ରକାର କହିବାକୁ ଗଲେ ଏଇ କଥା ଆମେ ଗୋଲକ ବାବୁ ପାଖକୁ ଜାଣିବା ପାଇଁ ଚାହିଁବା, ଏଇ ଯେଉଁ ଦଳ ପାଖକୁ ଆସୁଛନ୍ତି ଖୁବ୍ କମ୍ ଦିନ ଭିତରେ ଟିକେଟ୍ ନେଉଛନ୍ତି ତାକୁ ନେଇକି ଅସନ୍ତୋଷର ବାତାବରଣ ଏଠି, ଇଏ ଅନ୍ୟ ସ୍ଥାନରେ ଏହା ହେବ ନାହିଁ ତ ଯାହା ଭୁବନେଶ୍ୱର କାମରେ ହେଉଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ବୁଥ ସ୍ତରରେ ମୋଦିଙ୍କୁ ଜିତେଇବା ପାଇଁ, ଭାରତୀୟ ଜନତା ପାର୍ଟିକୁ କାର୍ଯ୍ୟରେ ଲଗାଇବା ପାଇଁ କାମ କରିଥାଏ। ତେଣୁ ଇଏ ଯେଉଁ ଟିକଟର କିଛି ଜାଗାରେ କିଛି ଏଭଳି ଘଟଣା ହେଇଛି, ଇଏ ଅତି ଶୀଘ୍ର ପ୍ରଶମିତ ହେବ। ଏହାର କୌଣସି ପ୍ରଭାବ ନିର୍ବାଚନ ଉପରେ ପଡ଼ିବନି, ବରଂ ଏଥିରୁ ଆପଣ ଉତ୍ସାହ ଅନୁଭବ କରିପାରନ୍ତୁ। ଆଜି ସାଧାରଣ କାର୍ଯ୍ୟକର୍ତ୍ତା ଅନୁଭବ କରୁଛି ଯେ ଆମେ ନିଶ୍ଚିତ ଭାବରେ ସରକାରକୁ ଯିବୁ, ତେଣୁ ଆମ ଟିକଟଟା ହେଇଥିଲେ ହୁଏତ ଆମ ଭଲ ହେଇଥାନ୍ତା, ଏ ଭାବନା ଅଛି।
କନ୍ଧମାଳର ଅଙ୍କ କାହିଁ ଛିଡ଼ୁନି?
ନିଶ୍ଚିତ ଭାବରେ ଛିଡ଼ିବ, ସବୁ ବିଷୟ ଛିଡ଼ିବ। ଆପଣ ଦେଖିବେ ଆଜି ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଯେଉଁ ବୁଥ ସ୍ତରରେ କାମ କରୁଛି, ତା ମନରେ ଭାବନା ଅଛି ସରକାରକୁ ଆମେ ଯିବୁ। ସେଥିପାଇଁ ଏଭଳି ଏକ ବାତାବରଣ ଆପଣ ଦେଖୁଛନ୍ତି, ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଅନୁଭବ କରୁଛନ୍ତି ଆମକୁ ଯଦି ଟିକେଟ ମିଳିଥାନ୍ତା ଆମେ ଜିତିଥାନ୍ତୁ। ଜିତିବାର ମାହୋଲ ଯେତେବେଳେ ତିଆରି ହେଇଯାଇଛି, ସେତେବେଳେ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ନିଶ୍ଚିତ ଭାବରେ ମିଶନ 120ର ଇଏ ହେଉଛି ଗୋଟେ ଇଫେକ୍ଟ।
120 ମିଶନର ଇଏ ହେଉଛି ଉତ୍ସାହ ଉଦ୍ଦୀପନା।
ଏ ଇଫେକ୍ଟ ଆପଣ ଆଗରୁ ଦେଖିବେ ବିଲକୁଲ ନଥିଲା। ଆଜି ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଭାବୁଛି, କାଲି କାହାର ଟିକଟ କଟିଲେ ସେ କହୁଥିଲା ଠିକ ଅଛି, ମୁଁ ଜିତିବା ଭଳିଆ ଅନୁଭବ ନାହିଁ, କିନ୍ତୁ ଆଜି ସମସ୍ତଙ୍କୁ ଅନୁଭବ ଯେ ଆମେ ଜିତିବୁ, ତେଣୁ ଆମେ କାହିଁ ଟିକଟ ନ ପାଇବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଗୋଲକ ମହାପାତ୍ର ଯାହା କହୁଛନ୍ତି, କିନ୍ତୁ ବିଜେଡି କ୍ଷେତ୍ରରେ ଯେତେବେଳେ ଏକଥା ହେଉଥିଲା, ଯେତେବେଳେ ବିଦ୍ରୋହ ବା ଅସନ୍ତୋଷ ହେଉଥିଲା, ଦଳ ବିଦ୍ରୋହ କରୁଥିଲା, କଟାକ୍ଷ କରୁଥିଲା, କିନ୍ତୁ ବିଜେପି କ୍ଷେତ୍ରରେ ଯେତେବେଳେ ସମାନ କଥା ହେଉଛି, ବିଜେପି କହୁଛି ଯେ କର୍ମୀ ଉତ୍ସାହିତ, କର୍ମୀଙ୍କ ଭିତରେ ଭାବାବେଗର କଥା, ଇଏ ସମସ୍ତେ 120 ମିଶନ ପାଇଁ ଆସୁଛନ୍ତି। ନିଶ୍ଚିତ ଭାବରେ ଏବେ ନଜର ରହିବ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗହଳି ଚହଳି ଲାଗି ରହିଛି ଏବଂ ଆଜି ମଧ୍ୟ କୁହାଯାଉଛି ଯେ ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ମଧ୍ୟ ଦଳ ସାମିଲ କରିପାରେ।